ସୁବର୍ଣ୍ଣପୁର ଜ଼ିଲ୍ଲା ତରଭା ବ୍ଲକର ଚୁଡାଖାଇ ପର୍ବତ ଦେଶରେ ପାଳିତ ହେଉଛି ଚୁଡାଖାଇ ଡଙ୍ଗର ଲୋକ ମହୋତ୍ସବ। ଲକ୍ଷାଧିକ ଭକ୍ତ, ସାଧୁ ସନ୍ଥ, ଦର୍ଶକମାନଙ୍କର ମହାକୁମ୍ଭ। ଏହି ଐତିହାସିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୁଝାରୀ, ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ସୋନପୁର ଜ଼ିଲ୍ଲାପାଳ ଶ୍ରୀ ବିମଳେନ୍ଦ୍ର ରାୟ, ଅତିରିକ୍ତ ଜ଼ିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାଶ, ତରଭା ବ୍ଲକ ଚେୟାରମ୍ୟାନ ଶ୍ରୀ ସରୋଜ କମ୍ପ, ତରଭା ଏନଏସି ଚେୟାରମ୍ୟାନ, ସୋନପୁର ଏନଏସି ଚେୟାରମ୍ୟାନ, ତରଭା ଏନଏସି ଉପାଧ୍ୟକ୍ଷ ଗଗନ ଅଗ୍ରୱାଲ ପ୍ରମୁଖ ଉଦବୋଧନ ଦେଇଥିଲେ। ଚୁଡାଖାଇ ଡଙ୍ଗରରେ ଆଦିବାସୀମାନଙ୍କ ଦ୍ୱାରା ପୂଜା ପାଉଥିବା ପୁଡ଼ାପାଟ, ସିକେରପାଟ, ସର୍ଗାସିନୀ ବାଉତିଙ୍କ ସ୍ୱତନ୍ତ୍ର ଯାତ୍ରା ଡଙ୍ଗର ଯାତ୍ରା ଆବାହମାନ କାଳରୁ ହୋଇଆସୁଛି। ଏହି ଆଦିବାସୀ ଡଙ୍ଗର ଯାତ୍ରା କାଳକ୍ରମେ ଲୋକଯାତ୍ରାରେ ପରିଣତ ହୋଇଯାଇଛି। ଓଡିଶା ସରକାର ଚୁଡାଖାଇ ଡଙ୍ଗରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରୀ ଶ୍ରୀ ପୁଝାରୀ ଏବଂ ରାଜ୍ୟସଭା ସାଂସଦ ଶ୍ରୀ ବିଶି କୃତଜ୍ଞତା ଜଣାଇଥିଲେ। ଚୁଡାଖାଇ ଡଙ୍ଗର ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ସହିତ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ମଧ୍ୟ ଉଦ୍ୟମ କରିବାକୁ ବକ୍ତାମାନେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ଅଛନ୍ ଆମର ଲୋକପ୍ରିୟ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଶ୍ରୀଯୁକ୍ତ ମହାରାଜ ଏବଂ କରୁଛନ୍ ଆମର ସୋନପୁର ଜିଲ୍ଲା ଜିଲ୍ଲାପାଳ ଶ୍ରୀ ରାୟ ମହୋଦୟ, ଆମର ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ ମହୋଦୟ, ଆମର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଗଗନ ଅଗ୍ରୱାଲ, ଆମର ତରଭା ବ୍ଲକ ଚେୟାରମ୍ୟାନ୍ କମ୍ପ ମହୋଦୟ, ସୋନପୁର ଏନ୍ଏସି ଚେୟାରମ୍ୟାନ୍ ଏବଂ ବରେଣ୍ୟ ଅତିଥିଗଣ ଅଛନ୍ ଆମର ମହୋତ୍ସବରେ, ସମସ୍ତଙ୍କୁ।
ଚୁଡାଖାଇ ଡଙ୍ଗର ପାଦଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦ୍ୱାରା ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିଲା। ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।